ଭାଇ, ଭିଉ ଦେଖି ପାରୁଥିବ, ମସ୍ତ ଅଛି ୟାର। ଆରେ ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ, ରାଧେ ରାଧେ। ଆଉ କେନ୍ତା ଅଛ ତମେ? ଭାବୁଛେଁ ଭଲ୍ ହିଁ ଥିବ। ତ ମୁଇଁ ଇହାଦେ ପହଞ୍ଚି ଯାଇଛେଁ ମତଲବ ମଥୁରା ଷ୍ଟେସନ୍କେ। ମଥୁରା ଷ୍ଟେସନ୍କେ ତ ରାତିନୁ ପଲେଇ ଆସିଥିଲି ନା, ଲେକିନ୍ ଇହାଦେ ଗାଧି ପାଧି ପୁରା ଫ୍ରେଶ୍ ହେଇଗଲି ଭାଇ, କାରଣ ମୋ ଟ୍ରେନ୍ ଇଛନ୍ ଆସବାର୍ ଅଛେ ଆଉ ଅଛି ଅଧା ଘଣ୍ଟା। ତ ପ୍ଲାଟଫର୍ମ ନମ୍ବର 1 ନେ ଲାଗ୍ବା। ତ ମୋର୍ ସବୁ ସଫର ଖତମ କରି କରି ଆଜି ବାହାରିଛୁଁ ଘରକେ। ତାହେଲେ ଇହାଦେ ପଲାମା ଆର୍କେ, ଯେତେବେଳେ ଟ୍ରେନ୍ ଆସିବ ସେତେବେଳେ ବସିକରି। ମୋର୍ ଟିକେଟ୍ ଅଛି ଆଗ୍ରାନୁ, ଲେକିନ୍ ମୁଁ ବସୁଛେ ମଥୁରାନୁ। ତ କେତେ ଆଗ୍ରା ଯିବି ମଥୁରା କେତେ, ତାପରେ ଟ୍ରେନ୍ ଆସ୍ବା, ଇନୁ ଅଧା ଘଣ୍ଟା ରାସ୍ତା ଆଗ୍ରା। ତାହେଲେ ପଲାମା। ତ ମୋର୍ ସିଟ୍ରେ ବସିକି ପଲାମି, କାହିଁ ଏ ସିଟ୍ ତ ଫିଲ୍ଅପ୍ ଏକା ଅଛେ, କିଏ ବସି ବି ନିଥିବେ। ତ ଟ୍ରେନ୍ ଆସିଲେ ଚାଲ ବସିକି ପଲାମା, ତାପରେ ସବୁ ଦେଖ। ଯଦି ପହଲା ବାର ଯଦି ମଥୁରାକେ ଆସୁଛ ଭାଇ, ମଥୁରା ଷ୍ଟେସନ୍କେ ପୁରା ଗୁନ୍ଦଲି ଯିବ। କାଁ ଯେ ଇନୁ ସିଆଡ଼କେ 1, 2, 3, 4, 5 ସିଆଡ଼କେ ଅଛେ, 5, 6। ଫେର୍ ଇ ସାଇଡ଼୍କେ 1 ର ଇଆଡ଼କେ ଅଛେ 6, 7, 8, 9। ଭାଇ, ପୁରା ଗୁନ୍ଦଲି ଯିବ ଜାଣିଛ କେଁ? ସେଥିର୍ ଲାଗି ଆସିଲେ ଉପରେ ସବୁ ଲେଖା ହେଇଛେ, ତ ପଢ଼ି ପଢ଼ି ଯଦି ଯିବ ବୋଲେ ହେବା, ନହେଲେ ପୁରା ଗୁନ୍ଦଲି ଯିବ। ହେଲା ଭାଇ, ଆମର ଟ୍ରେନ୍ ଆସିଗଲା, ନିଜାମୁଦ୍ଦିନ ବିଶାଖାପାଟଣାମ। ତ ଚାଲ ଇହାଦେ ବସମା, ମୁଁ ତ ଏସ୍ଏନ୍ରେ ଅଛେ, ଯୋଉ ବସି ଦଉଁ, ତାପରେ କଥା ହେବା। ଭାଇ, ବସବାର ଆଗଲି ବହୁତ ଜ୍ୟାଦା ବର୍ଷା ହେଇଗଲା ଭାଇ, ଦେଖୁଛ। ଏନେ ବି ଆମର ଓଡ଼ିଶା ଭଳିଆ ମନ କଲେ ଛନ କଲେ ଟିକେ ବର୍ଷା ଅଧିକ ହଉଛେ ଖାଲି ମଥୁରାରେ, ଆର୍ ବାକି ଜାଗାରେ ବିଲକୁଲ ନାଇଁ। ୟୁପିରେ ତ ଏତ୍କି ଗରମ, ଇନେ ବି ଗରମ ହୋ, ଲେକିନ୍ ବର୍ଷା ଟିକେ ଅଧେ ହେଉଛେ ହେଲେ। ଆର୍ ବାକି ଜାଗାରେ ଏତ୍କି ଗରମ କିନି ପୁରା ଦିମାଗ ଖରାପ ହେ, ମା କସମ, ପୁରା ମୁଡ୍ ଖରାପ ହେଇଯିବା ଏତେ ଗରମ। ଖାଲି ଝାଲରେ ଗାଧି ଯିବ ତମେ, ଗାଧବା ନାଇଁ ପଡ଼େ। ଖାଲି ପ୍ୟାଣ୍ଟ ସାର୍ଟ ଟିକେ ଗନ୍ଧବା ଏତ୍କି ହେ, ଫେର୍ ଗାଧବା ନାଇଁ ପଡ଼େ। ଚલો ଇହାଦେ ବସମା ଆମର ଟ୍ରେନ୍ରେ। ଇସନ୍ ବର୍ଷା ହଉଥିଲା, ଦେଖ, ବର୍ଷା ବି ହଉଛେ, ଖରା ବି ଚିରି ଦେଲା। ବର୍ଷା ବି ହଉଛେ, ଦେଖ, ପୁରା ମଜା ଆସିଯାଇଛେ, ଆର୍ ଖରା ବି ହେଇଛେ। ତ ବାହାରନୁ ଭାଇ ଇହାଦେ ମଥୁରା ଷ୍ଟେସନରୁ। ଏଇଟା ଦେଖୁଛ କି ତାର ମଜା ହେ। ଫାଇନାଲି ବି ମୁଇଁ ଯେନ୍ ଷ୍ଟେସନରେ ବସବାର ଥିଲା, ମୁଇଁ ସେ ଷ୍ଟେସନରେ ପହଞ୍ଚିଗନୁ ଇହାଦେ, ଆଗ୍ରା କ୍ୟାଣ୍ଟ। ମୋତେ କିଛି ଟେନସନ୍ ନାଇଁ। ଆସିଥିଲା ଟିଟି ଆସିଥିଲା, ଲେକିନ୍ ପୁରା ଚେକ୍ କଲା, ତ କେନ୍ନୁ କେନ୍କେ ଯିବାଟା ସେଟା ଚେକ୍ ନି କରି, ଖାଲି ଖରାଆଡ଼ୁ ଚେକ୍ କଲା, ଆଉ ଠିକ୍ ଅଛେ କହିଲା ଆରାମସେ। ମୁଇଁ ତାପରେ ଗେଟ୍ ବାଇ ଠିଆ ଉଠିଦେନି, ଇଛନ୍ ଆସିକରି ବସୁଛେ। ତ ଏଛନ୍ ପୁରା ଆରାମସେ ବସିକରି ଯିବାଟା ଆର୍। ଏଟା ନଦୀ କାଣା ରେ ବୁଆ, ପୁରା ପାଏନ୍ ଭରିଛେ ଯେ, ଦୁର୍ଗୁଟା ପାଏନ୍ ହେ। ଫାଇନାଲି ପହଞ୍ଚି ଆସ୍ନୁ ଭାଇ ଇହାଦେ ଜଷ୍ଟ ଝାନ୍ସୀ। ଆଗ୍ରାନୁ ଝାନ୍ସୀକେ 3, 3.5 ଘଣ୍ଟା ଲାଗୁଛେ, ହେଲେ ସୁପର ଫାଷ୍ଟ ନା ଭାଇ। ଆର୍ ଯଦି ରଙ୍ଗବତୀ ଏକ୍ସପ୍ରେସ୍ ହେତା ବେଲେ ତ ଛାଡ଼, କାଣା କହେମି, ବୁଝିପାରୁଥିବ। ତ ଇହାଦେ ଆମେ ଝାନ୍ସୀ ପହଞ୍ଚିଛୁଁ, ଆରୁ ଭୋପାଳକେ ପହଞ୍ଚାବା 5, 5:30ରେ ପହଞ୍ଚାବା ଏନ୍ତା ଲାଗୁଛେ। ତାପରେ ଦେଖୁଁ କେତେବେଲେ ପହଞ୍ଚିମା ଯେ। ଏ ଦେଖ, ଏଇଟା ହଉଛି ଝାନ୍ସୀ। ତ ଦେଖୁଁ କେତେବେଲେ ପହଞ୍ଚିମା, କେତେବେଲେ କାଣା ଖାଏମା, କେନ ଖାଏମା, ସବ୍ ଦେଖୁଁ। ମୁଁ ତ ଏଛେନ୍ ଭୁଜା ଭୁଜି ରଖେଇଦେନି, ତାପରେ ଫେର୍ ଭାତ ଖାଏମି, ଠିକ୍ 1:30 ଆଡ଼େ ଭାତ ଖାଏମି। ତ ଆମେ ପହଞ୍ଚି ଆୟା ଭାଇ ଇହାଦେ ଝାନ୍ସୀ। ଝାନ୍ସୀ ଫେର୍ କେତେ ଲଟକାବା ଦେଖୁଁ, ଚା ପିଇ ଅଛେ ପିଆ ପିଇ କର୍ମା। ଆଉ ତାପରେ ଟ୍ରେନ୍ ବାହାରିଲେ ଯିମା। ଝାନ୍ସୀରେ ମୁଇଁ ଅଟକିଥିଲି, ଦେଖୁଛ, ବିଲକୁଲ ବର୍ଷା ନାଇଁ। ଷ୍ଟେସନରୁ ଯେନ୍ତା ଛାଡ଼ଲା ସେନ୍ତା ବର୍ଷା ଚୁପି ଦଉଛେ। ବର୍ଷା କେତେବେଲେ ହଉଛେ, କେନ୍ ପାଖେ ହଉଛେ, କାଣା ନାଇଁ, ତାର କିଛି ଠିକ୍ ଠିକଣା ନାଇଁ। ଏବେ ମଜା ଲାଗୁଛେ। ଏବେ ଠିଆ ଉଠିଛେ, ପଦାରେ କିଚେନ୍ ଅଛେ, ସିଆଡ଼ୁ ଏସି ପବନ ବି ମସ୍ତ ଆସୁଛେ, ଆର୍ ବାହାର ପୁରା ଥଣ୍ଡା ପବନ ବି ଆସୁଛେ, ପୁରା ମଜା ଆସିଯାଉଛେ ଭାଇ ପାଖେ। ତ ଦେଖିପାରୁଥିବ, ଭୋପାଳ ଆସିଗଲା ଭାଇ ଇହାଦେ, 5:30 ହେଇଗଲା। ଏନେ ବି କେତେ ଭିଡ଼ ଇଟା ଦେଖୁଛ, ବସବାର୍ ଲାଗି। ଆଉ ସବୁ ଜେନେରାଲ ବାଲେ ହେଇଥିବେ ଯାହା ଜଣା ପଡୁଛେ। ଟ୍ରେନ୍ ବୁଡ଼ିଗଲା ରେ ବାବୁ।
ପୁରା ନାଗପୁର ଆଡ଼ୁ କେନ୍ କେନ୍ ଆଡ଼ୁ କେନ୍ଦ୍ରି କରି ଯିବା ପରେ। ଲେକିନ୍ ମୁଇଁ ଯେନ୍ଟା କାଲି ସକାଳେ 8 ବଜେ ପହଞ୍ଚିବାର ଥିଲା, ସେଟା ମୁଇଁ ସନ୍ଧ୍ୟାକେ ଏକା ପହଞ୍ଚିମି ଯାହା ଜଣା ପଡ଼ଲା ନାଇଁ। ପୁରା ବୁଡ଼େଇ ଦେଲା ମୋତେ ଟ୍ରେନ୍। ଏ ଜାଗା ଶଲା ଏନ୍ତା ହେବାର ଥିଲା କେ ନାଗପୁରନୁ ଅଲଗା ଅଲଗା ଆଡ଼େ ଅଲଗା ରୁଟ୍ ଦେଇକରି ଯିବା ପରେ। ତ ଦେଖୁ କେନ୍ ଆଡ଼ୁ କେନ୍ ରୁଟ୍ ଦେଇକରି ଯିବା, କେନ୍ ଆଡ଼ୁ ପହଞ୍ଚାବା, କାଣା କର୍ମା, ଭାଗ୍ୟ ଖରାପ। ଭାଇ, ଭିଉ ଦେଖି ପାରୁଥିବ, ମସ୍ତ ଅଛି ୟାର। ଆରେ ଭାଇ, କେନ୍ ନଦୀ ଯେ, ବାପରେ, ପେନ୍ କରେ ମା କସମ। ଆରେ ଭାଇ, ଡଙ୍ଗା ମାନେ ବି ଅଛି, ମାଛ ଧରି ତ। ବାପରେ, ପେନ୍ କରେ ବୁଆ। ଭାଇ, ଯେନ୍କେ ବି ଯେତେ ବୁଲି ଯିବ ନା, କେନ୍ ପାହାଡ଼ର ସିନ୍, କେନ୍ ନଦୀର ସିନ୍, ଏନ୍ତା ମସ୍ତ ଯାହା ଲାଗୁଛି ସେଟା ନର୍ମଦା ନଦୀ ଯିବା, କାହିଁକି ଆଗେ ଅଛେ ନର୍ମଦାପୁରମ ଅଛେ, ମତେ ଏନ୍ତା ଲାଗୁଛେ ବୋଲ। ତାର ନଦୀ ନାଁ ତ ନି ଜାନେ, ଲେକିନ୍ ଏନ୍ତା ଲାଗୁଛେ ନର୍ମଦା ନଦୀ ହେଇଥିବ। ଏଇଟା ଗୋଟେ କେନ୍ ଷ୍ଟେସନ୍ ଗୋଟେ ପହଞ୍ଚିଲା, କେନ୍ ଟାଉନ୍ ଗୋଟେ ପହଞ୍ଚିଛେ, ଷ୍ଟେସନ୍ ତ ନି ଆସବାର୍ ତେଲ୍, କେନ୍ ଟାଉନ୍ ଏଇଟା ଗୋଟେ ପହଞ୍ଚିଛେ, ବାଟେ ଅଟକିଛେ ଟ୍ରେନ୍ ଦେଖୁଛ। ଆମେ ତ କହୁଥିଲି ନା ଏ ନଦୀ ନର୍ମଦା ନଦୀ ହେଇଥିବା ବୋଲିକରି, ସେହି ଗେସ୍ କରିଥିଲି ଭାଇ, କାଇଁ ନର୍ମଦାପୁରମ ଦେଖିନି ନା, ତ ନର୍ମଦା ନଦୀ ହିଁ ହେଇଥିବା। ତ ଇହାଦେ ମ୍ୟାପ୍ରେ ଦେଖି ଦେଖି ନର୍ମଦା ନଦୀ ହିଁ ହେ। ତାପରେ ଖୁସ୍ ଲାଗଲା ଭାଇ ଦେଖିକରି, କାଁ ଯେ ଏତେ ପେନ୍ ବାପରେ। ଏଥିରେ ତ ଏତ୍କି ଜାଦା ବର୍ଷା ନି ହେବାର୍ ଯେ ଆମର ଇଆଡ଼େ ବି ନଦୀ ପୁରା ଫୁଲ୍ ନି ଯିବାର୍, ଅଧା ଅଧା ଯାଉଛେ। ତ ଏତେ ଫୁଲ୍ ଦେଖିକରି ପୁରା ମଜା ଆସିଗଲା ପୁରା। ମୋର ତ ମୁଡ୍ ଚକରି ଗଲାନା ଭାଇ, କେନ୍ତା କର୍ସି କାଣା କର୍ସି ନାଗପୁରନୁ, ପୁରା ମୋର୍ ମୁଡ୍ କିନ୍ଦରେ ଗଲାନା। ଦେଖୁଁ କାଣା ହେବା, ହେନ୍କେ ଗଲେ ଏକା ପତା ଚଲବା। ଆର୍ ମୁଇଁ ଟିକେ ଶୁଇମି ବୋଲତିନି, ସାର୍ ଶୁଇ ବି ନି ପାରେ। ଆରାମସେ ଶୁଇକରି ସକାଲେ ପହଞ୍ଚି ଯିମି ବୋଲତିନି, ଲେକିନ୍ 12:30 ବଜେ ନାଗପୁର ପହଞ୍ଚିବା ତ ସେନା ଶୁଇ ବି ନି ପାରେ ମୁଇଁ। ଭାଇ, ଆଜ ଜଷ୍ଟ ମୁଇଁ ଖେଇ ଖୁଆ ସାରିନି ଆଉ ନାଗପୁର ତ ପହଞ୍ଚାବା 12:30 ବଜେ। ତ ଦେଖୁଁ କେନ୍ତା କେନ୍ତା କର୍ମା। ହେ ମୁଇଁ ପିଲା ଗୋଟେ କହିଛେ ନାଗପୁର ପହଞ୍ଚେ, ସେ ନାଗପୁରରେ ଉଠିଥିବା ନା, ନାଗପୁର ପହଞ୍ଚିଲେ ମୋତେ ଉଠା ବୋଲି କହିଛେ। ଯଦି ଝୁମରା ଲାଗ୍ବା ତ ଶୁଇଦେମି, ଯଦି ଝୁମରା ନି ଲାଗ୍ବା ମୋବାଇଲ ଖେଲିକିରି ଦିନ ବିତେଇ ଦେମି ଭାଇ। ତ ଦେଖୁ, ଗୋଟେ ଟ୍ରେନ୍ ଲେଟ୍ରେ ଅଛେ, ସେ ଟ୍ରେନ୍ ଯଦି ଯାଇ ହେବା ସେ ଟ୍ରେନ୍ରେ ପଲାମା। ଶୋଇବାକେ ବି କୋସିସ୍ କରୁ, 2-3 ଘଣ୍ଟା ଶୋଇ ହେଲେ ସେ ପିଲା ତ ଉଠାବ ନା ମତେ। ତ ଚାଲ, ହେନ୍କେ ଗଲେ ଆର୍ ସବୁ ଦେଖୁଛେ।
हा, एकच आयटम करतो।
ଭାଇ, 1 ଘଣ୍ଟା ଆଗରୁ ନାଗପୁର ଅମରେ ଦେଲା ଭାଇ। ଆଉ ଗୋଟେ ଯେନ୍ ଟ୍ରେନ୍ ଅଛେ ଓଡ଼ିଶା ଯିବାର୍ ଲାଗି, ସେଟା ଅଜମେର ସୁପର ଫାଷ୍ଟ, ପୁରୀ ସୁପର ଫାଷ୍ଟ ଅଛେ। ତ ପୁରା କମ୍ ସେ କମ୍ 8 ବଜାରୁ ପହଞ୍ଚିବାର ଥିଲା, ଲେକିନ୍ ସେ ପହଞ୍ଚୁଛେ 1 ବଜେ। ଭାଇ, କୃଷ୍ଣା ଜି ଆଏ ବଚାଏ ମୁଝେ, ଜାନିଛ, ଆରୁ ମତେ ଏକା ଦେଲେ। କମ୍ ସେ କମ୍ କେତେ ଘଣ୍ଟା ଦେଖ, 8 ବଜାନୁ 1 ବଜେ ତକ୍ କେତେ ଘଣ୍ଟା ଲେଟ୍। ତାପରେ ଇ ଟ୍ରେନ୍ ଅଲଗା ଆଡ଼େ ଯିବାର ଥିଲା, ପଲେଇଗଲା, ସେ ଟ୍ରେନ୍ ଆସୁଛେ ମୋତେ ନେବା ଲାଗି। ତ ଏଇଟା ହଉଛି କୃଷ୍ଣର ଚମତ୍କାର ଭାଇ। ତ ମୁଇଁ କାଲି କେତେବେଳେ ଯାଇପାରିଥିଲି ନି ଯାଇପାରିଥିଲି ଗ୍ୟାରେଣ୍ଟି ନା। ତ ହେଥିର୍ଲାଗି ଭାଇ ମୁଇଁ ତ ଭଗବାନକେ ମାନସି ୟାର। ଟ୍ରେନ୍ର କ୍ୟାନସଲ୍ ହେବାର ଦେର୍ ହେଲା କି ନି ହେଲା, ତ ଇ ଟ୍ରେନ୍ କେତେ ଲେଟ୍ ହେଇକରି ମୋର୍ ପାଖ୍କେ ଆସୁଛେ ଦେଖୁଛ ତ। ତ କାଣା ମାମେ ମୋର୍ ପାଖେ ତ ଆସୁଛେ ଭାବମି ନା ଯେ ମୁଇଁ କହୁଛେ ଭାଇ, ଭଗବାନକେ ମାନ, ରାଧେ ରାଧେ। ତ ଚାଲ ଯିମା ଇହାଦେ ଟିକେଟ୍ କାଉଣ୍ଟରକେ, ତ ସେନେ ସବ୍ ପଚରା ପୁଚରି କର୍ମୁ ଆଉ ଷ୍ଟେସନ୍କେ ପଲାମୁ। କାହିଁକି ସେ ଟିକେଟ୍ ଫ୍ରି ସିନା ହେଇଯିବା, ଲେକିନ୍ ଆମକେ ସିଟ୍ ମିଲବା ନି ମିଲବା, ଆମର ଯେନ୍ ସିଟ୍ ଥିଲା ହାଡ଼େ ସେ ପାଖେ ଯାଇକରି ପଚରାବାର୍ ପଡ଼ବା। ତ ହେଥିର୍ଲାଗି ଯୋଉ ସେ ଇନକ୍ୱାରି ପାଖେ ସେନେ ପଚରେଇ ଦେମା ଆଉ ଫେର୍ ସେ ପ୍ଲାଟଫର୍ମକେ ଯିମୁ, ସେନେ ଅଟକିଥିମୁ। 1 ବଜେ ଅଛେ ଟ୍ରେନ୍। ଚାଲ ଯୋଉ ଇହାଦେ 1 ନମ୍ବର ପ୍ଲାଟଫର୍ମକେ ପଲେଇ ଆସିନି ମୁଇଁ। ବ୍ରିଜ୍ ଗୋଟେ ମସ୍ତ ଦିଶୁଛେ ଦେଖୁଛ। ମୁଇଁ ରସି ବନାଇଛେ ବୋଲତେନି, ଲୁହା କି ରସି ଯେ କିଏ ଆନେ, ଏ ବଢ଼ିଆ ଦିଶୁଛେ। ଏଇଟା ହଉଛେ ପ୍ଲାଟଫର୍ମ ନାଗପୁରର। ବହୁତ ଜ୍ୟାଦା ଭିଡ଼ ଭାଇ, ବହୁତ ଜ୍ୟାଦା। ଏ ସବ୍ ପୁରା ହେ ଟ୍ରେନ୍ ପୁରା ଖାଲି ହେଇଗଲା। ଆଉ ପୁରୀ ସୁପର ଫାଷ୍ଟ ହିଁ ବସବେ ସବେ। ମହା ମୁସ୍କିଲ, ସିଟ୍ ତ ବିଲକୁଲ ନାଇଁ ମିଲେ, ଜଲ୍ଦି ଜଲ୍ଦି ବସବାର ପଡ଼ବା। ମୁଇଁ ଇହାଦେ ୱେଟ୍ କରୁଛେଁ ଭାଇ ପ୍ଲାଟଫର୍ମ ନମ୍ବର 6ରେ, ଯେନ୍ ଟ୍ରେନ୍ ପୁରୀ ସୁପର ଫାଷ୍ଟ ଆସବା ଇହାଦେ। ତ ଆସୁ, ସେଥିରେ ବସମା। ମୁଇଁ ଆକ୍ଚୁଆଲି ଭାବୁଛେଁ ଜେନେରାଲ ପାଖକେ ନି ଜାନା, ମୁଇଁ ସ୍ଲିପର ପାଖେ ଏକା ବସମି। କାଏଁ ଭାଇ, ଜେନେରାଲ ପାଖକେ ଗଲେ ସେନେ ବହୁତ ଜ୍ୟାଦା ଭିଡ଼ ହେବା। ଯେତେ ସେ ଟ୍ରେନ୍ରଟା ସବୁ ଇ ଟ୍ରେନ୍କେ ପଲେଇଛନ୍, ତ ସେ ପାଖକେ ନି ଗଲେ ହିଁ ଭଲ୍ ଏ। ଆଉ ଇନେ ଆସିଲେ ବସୁ, ତାପରେ କେତେ ଭିଡ଼ ଅଛେ, କାଣା ଅଛେ, ତମକେ ଦେଖାମି। ଫାଇନାଲି ଟ୍ରେନ୍ ଆସୁଛେ ଭାଇ। ମୁଇଁ ସେ ଆଉ ଗୋଟେ ଅଲଗା ଟ୍ରେନ୍ର ଭାବିକି ମୁଇଁ ଆଡ଼କେ ପଲେଇଥିନି। ତ ଇନୁ ଫେର୍ ଚେଞ୍ଜ ହେଇଗଲା, ସିଆଡ଼କେ ଅଛେ S1, S2। ତ ସିଆଡ଼କେ ଫେର୍ ଯିବାର ପଡ଼ବା ମତେ। ସେ ଅଲଗା ଟ୍ରେନ୍ ଆଉ ଗୋଟେ ଯେନ୍ ପହଲା ଲାଗିଥିଲା, ସେ ଟ୍ରେନ୍ରଟା ଦେଖେଇଥିଲା ଯେ ମୁଇଁ ଭାବିନି ଇଆଡ଼େ ଅଛେ ବୋଲିକି ଇଆଡ଼କେ ପଲେଇ ଆସିଥିଲି। ଫେର୍ ସେ ପଛକେ ଯିବାର ପଡୁଛେ ମତେ। କିନ୍ତୁ ଆର୍ କାଣା ହେଲେ କର୍ମା, ଅସୁବିଧା ତ ହେବାର୍ ପଡୁଛେ ଆଜି। ତାହେଲେ ସେ ପଛକେ ଯିମା। ଇ ଟ୍ରେନ୍ ଲାଗି ଭିଡ଼ ଦେଖି ପାରୁଥିବ ଭାଇ, ଦୁଇଟା ଟ୍ରେନ୍ ଲୋକ୍ ଅଛନ୍, ଏଇଟା ଦେଖୁଛ, ଦୁଇଟା ଟ୍ରେନ୍ ଲୋକ୍ ଅଛନ୍। ତ ଆସବା ଇହାଦେ ଟ୍ରେନ୍ ଦେଖୁଛ, ଆର୍ ଆସ୍ତେ ଯାଉଛନ୍ ସିଆଡ଼ୁ। ଭାଇ, ମଜା ଆସିଗଲା। ମୁଇଁ ଟ୍ରେନ୍ ଚଢ଼ବା ପଡ଼ଲା, କାଏଁ କି ମତେ ସିଟ୍ ନ ପାଇବାର ଥିଲା ଭାଇ। ଯେନ୍ତା ଭିଡ଼ ଅଛି ମହା ମୁସ୍କିଲ, ବିଲକୁଲ ସିଟ୍ ନି ପାଅ। ତ ମୁଇଁ ଫାଇନାଲି ସିଟ୍ ପାଇକରି ଆମ ସିଟ୍ରେ ମୁଇଁ ବସି ଦେଖୁଛ। ଦେଖୁଛ ଭାଇ, ଭଗବାନର କୃପାରୁ ଟ୍ରେନ୍ କ୍ୟାନସଲ୍ ହେଲା ଆଉ ଇଆଡ଼େ ଟ୍ରେନ୍ ମିଲିଗଲା। ଲେଟ୍ରେ ପୁରା ଆସିଲା, ପୁରା ଟ୍ରେନ୍ ମିଲିଗଲା, ତାର ସାଙ୍ଗେ ପୁରା ସିଟ୍ ମିଲିଗଲା, ସାଇଡ଼୍ ସିଟ୍ ଆରାମସେ ଶୋଇ ପାରମି, ବଢ଼ିଆ ମିଲିଗଲା ପୁରା ରିଜର୍ଭେସନ୍ ଭଳିଆ। ତ ତାନୁ ଆର୍ କାଣା ଦରକାର ଭାଇ? ତ ସବୁ କହିଦିଅ କମେଣ୍ଟରେ, ରାଧେ ରାଧେ। ଦେଖିପାରୁଥିବ, ବହୁତ ଜ୍ୟାଦା ଭିଡ଼ ଭାଇ, ବହୁତ ଜ୍ୟାଦା ଭିଡ଼। ଯଦି ଟିକେ ଲେଟ୍ ହେଇଥିତା ବେଲେ ମୁଇଁ ବିଲକୁଲ ସିଟ୍ ନାଇଁ ପାଇଥିତି। ଆର୍ ଟିକେ ଯଦି ଲେଟ୍ ହେଇଥିତା ବେଲେ। ଭିଡ଼ ଦେଖିପାରୁଛ ତ। ଭାଇ ୟାର, ଇହାଦେ 1:15 ନୁ ଆସନ୍, ଲେକିନ୍ 3 ବାଜିଗଲା ନା, ସେ ଟ୍ରେନ୍ ନି ଛାଡ଼ବା ନା ନାଗପୁର ନୁ। ତ 4, 4:30 ଆଡ଼େ ଛାଡ଼ବା କହୁଛନ୍। ମୁଇଁ କନଫର୍ମ ନି ଜାନବାର୍, ତାର୍ ବାହାରେ କହୁଥିଲେ କି 4:30 ଆଡ଼େ ଛାଡ଼ବା ବୋଲିକରି। ଦେଖ କେତେବେଲେ ଛାଡ଼ବା ଯେ। 1 ବାଜେ ସେ ଟ୍ରେନ୍ ଆସଲା ନା, 4:30ରେ ଛାଡ଼ବା। 3, ପୁରା 3 ବାଜଲା ନା। କାଣା ହଉଛେ ଏଇଟା ଭାଇ, ମା କସମ। ସବକେ ଦେଖୁଛ, ସବ୍ କେନ୍ତା ଶୋଇଗଲେ ନା ଦେଖ। ଯାର୍ ମତେ ସେ ଶୋଇ ଦେଇଛେ। ଯେନ୍ତା ପାରଲେ ଏନ୍ତେ ଶୋଇ ଦେଇଛନ୍ ଲୋକ। ଭାଇ ୟାର, କେତେବେଲେ ଛାଡ଼ବା, ପୁରା ଦିମାଗ ଖରାପ ହେଇଗଲା ନା ଭାଇ। ସେ ଟ୍ରେନ୍ଟା ଅଟକି ଯାଇଛେ ଯେ 1 ବଜାନୁ ପହଞ୍ଚିଲା, ଲେକିନ୍ ପୁରା ଅଟକି ଯାଇଛେ ପାଖେ, 3:30 ହେଇଗଲା। ପୁରା ମୁଡ୍ ଖରାପ କରିଦେଲା, ମୋର୍ ଗୋଡ଼ ହାତ ଫୁଲିଗଲାନ, ଭଲସେ ବସି ବି ନି ପାରବାର୍। ଦେଖୁଛ, ମୋର୍ ଗୋଡ଼କେ ଦେଖୁଛ, ଚପଲ ବି ନି ଲାଗବାର୍ ମୋର୍, ଯେତେ ହିସାବ ଫୁଲି ଯାଇଛେ। ଆର୍ ଯେତେ ଭିଡ଼ ଅଛେ ତ ଟ୍ରେନ୍ ମହା ମୁସ୍କିଲ, ଦୁଇଟା ଟ୍ରେନ୍ର ଲୋକ୍ ପଶିଯାଇଛନ୍ ଭିତରକେ ନା, ହେଥିର ଲାଗି। ଆର୍ ସ୍ପିଡ୍ ଯିବା କି ଡାଉଟ୍, ସୁପର ଫାଷ୍ଟ ପୁରା ଏଛନ୍ ସେ ପ୍ୟାସେଞ୍ଜର ଭଳିଆ ଯିବା ଦେଖ। ପୁରା ଜଲ୍ଦି ଛାଡ଼ତା ବୋଲେ ଜଲ୍ଦି ଅମରି କରି ମୁଇଁ ଘରେ ଆୟା ସବୁ ଶୋଇତି ବୋଲୁଥିଲି ଯେ ଛାଡ଼ବାର୍ ବି। ଫାଇନାଲି ଭାଇ, 3 ଘଣ୍ଟା ୱେଟ୍ କଲା ପରେ ଟ୍ରେନ୍ ଚାଲଲା ଇହାଦେ। ଦେଖିପାରୁଥିବ, ବହୁତ ଧରସକଲେ କେନ୍ ଆଡ଼େ ସେ ପଲେଇଥିଲା, ପତା ନାଇଁ ଭାଇ। ସେ ଡ୍ରାଇଭର କେନ୍ ଆଡ଼େ ପଲେଇଥିଲା, ସେ ପାଇଲଟ କେନ୍ ଆଡ଼େ ପଲେଇଥିଲା, ତାର କିଛି ସୁରସୁତର ନି ଭାଇ। 1 ବଜାନୁ ଟ୍ରେନ୍ ଆସିଲା, 4 ବଜେ ଛାଡ଼ଲା ଇହାଦେ। ପୁରା କରେକ୍ଟ 3 ଘଣ୍ଟା ଲାଗଲା ଛାଡ଼ବା ଲାଗି। ଦେଖ କେତେବେଲେ ପହଞ୍ଚାବା ମତେ। ସେ ଯେନ୍ 1 ବଜେ ଛାଡ଼ବା ଟାଇମିଂ ଥିଲା, ସେ 7:30କେ ପହଞ୍ଚୁଥିଲା, ତ 4 ବାଜିଗଲା। ତ କେତେବେଲେ ପହଞ୍ଚାବା ସେଟା ପହଲା ଦେଖ। ଜଷ୍ଟ ପହଞ୍ଚିଲା ରେ ଭାଇ ଇହାଦେ ରାୟପୁରକେ।
ଯାହା ବି ହଉ, 9 ବଜେନୁ ପହଞ୍ଚେଇ ଦେଇଛେ, ସେଟା ବଡ଼ କଥା ହେ। ତ 10:30, 11:30, 11 ବଜେ ତକ୍ ପହଞ୍ଚେଇ ଦେବା ଖରିଆର ରୋଡ଼କେ। ତ କାଣା ହେଲେ କର୍ମା, ପହଞ୍ଚି କାଣା ଦେଖୁଁ, ତାପରେ ବାହାରିମା ଆଜ୍ଞା। ସେ ଟାଇମ୍ ବି ହେଲା ନା 5 ମିନିଟ୍, ଆର୍ 5-6 ମିନିଟ୍ ରହିପାରେ, କାଣା ଖାଇଦିଅ ହେତେ ବେଲେ ତକ୍, ତାପରେ ବାହାରିମା। ଆସିଗଲା ଭାଇ। ଫାଇନାଲି ଯେନ୍ତା ସେନ୍ତା କରି ପହଞ୍ଚି ଗଲି ଭାଇରେ। 10:30 ହେଇଗଲା, ଖରିଆ ରୋଡ଼କେ ଇହାଦେ ଜଷ୍ଟ ପହଞ୍ଚିଛେ। ଯୋଉ ଫେର୍ ସେନେ ବସ୍ ବୁସ୍ ମିଲବା କି ନି ଦେଖୁଁ, ଫେର୍ ଚାଲି ଚାଲି ଯିବାର ପଡ଼ବା। ଏତ୍କି ମୋର୍ ଗୋଡ଼ ଗୁଡ଼ା ତ ପୁରା ଫୁଲି ଦେଇଛେ। କାହିଁକି ଯୋଉ ବସ୍ ଷ୍ଟାଣ୍ଡକେ ସେନେ ମତେ ଭୋକ୍ ତ ନି ଲାଗ୍ବା, ଫେର୍ ଚା ଚୁରି ପିଇଦେମା। ତାପରେ ବସ୍ ଯେତେବେଲେ ଆସ୍ବା, ବସ୍ ଥି ବସିକି ପଲାମା ଡାଇରେକ୍ଟ ଘରକେ। ଫାଇନାଲି ବସ୍ ନେ ବସ୍ନି ଭାଇ ଇହାଦେ। ଆଉ ଖରିଆରନୁ ଇ ବସ୍ ପଲେଇ ଆସିଲା, ତ ଲିଫ୍ଟ ନେ ଆସ୍ନି ମୁଇଁ, ଆର୍ ନୂଆପଡ଼ାରେ ବସ୍ନି। ତ ଇହାଦେ ଟାଇମ୍ ହେଲା 1 ବାଜିଗଲାନ ଭାଇ ଟାଇମ୍। ତ ଯୋଉ ଘରକେ, କେତେ ଟାଇମ୍ ହଉଛେ ଦେଖୁଁ, ତାପରେ ଛକ୍କେ ଗଲେ ଫେର୍ ବାପା ଫୋନ୍ କରମି, ଆନି ଆସ୍ବେ। ଚାଲ ଏବେ ଘରକେ। ଏବେ ଜଷ୍ଟ ପହଞ୍ଚିଲି ଭାଇ ଆମର ଛକ୍, ଜଲ୍ଦି ପହଞ୍ଚେଇଦେଲା। 1:45ରେ ପହଞ୍ଚିଗନି। ଆଉ ଇହାଦେ ମୋର୍ ବାପା ଫୋନ୍ କରିଦେଲେ, ଆନି ଯାଉଛନ୍ ସ୍କୁଟିରେ। ତ ଯେନ୍ତା ଘର୍ ପାଖେ ପାଖେ ପହଞ୍ଚିନି ଭାଇ, ଆଉ ପାରେ ଏମିତି ବୃନ୍ଦାବନ ଯିବାର ମନ୍ ଲାଗୁଛେ, ପୁରା ବହୁତ ସୋର୍ ଲାଗୁଛେ ଆମର କାହ୍ନାଜୀକେ, ଆମର ଲାଡ଼ଲି ରାଧା ରାନୀକେ। ତ କାଣା କର୍ମା, ଯଦି ନେକ୍ସଟ ଟାଇମ୍ ଫେର୍ ଥରେ ଯଦି ଡାକବେ, ଫେର୍ ଥରେ ଯିମା। ଆଉ ବାପା ତ ପଲେଇ ଆସିଲେଣି ଏଟା। ତ ଚାଲ ଇହାଦେ ଯିମା ଘରକେ, ତାପରେ ଘର୍ ଯାଇକରି ଫେର୍ ଦେଖୁଛେ। ତ ମୁଇଁ ଏବେ ଜଷ୍ଟ ପହଞ୍ଚିନି ଭାଇ, ଆଉ ଯେନ୍ତା ଘର୍ ପହଞ୍ଚିନି କେନ୍ତା ସ୍ୱାଗତ କରୁଛନ୍ ଦେଖୁଛ ସବ୍। ଆମର ଆଦ୍ୟା ସ୍ୱାଗତ କରି ଆସିଛେ, ଦେଖୁଛ କେନି? ହାଏ କରିଦେ, ହାଏ କରିଦେ। ଦାଦା କେତେ ଦିନ ପରେ ଆସିଲା ରେ? କାହିଁ ଦାଦା ରେ? ହେ ବାଟ ଜିତଲା ଦାଦା। କ୍ରିକେଟ ନାଇଁ? ହଁ, କ୍ରିକେଟ ନାଇଁ, ଇଟା ଖାମୁ। ଘର ତ ଇହାଦେ ପହଞ୍ଚିନି ଭାଇ, ଲେକିନ୍ ପୁରା ଗହଦି ଅଛେ, ଗାଧୁଆ ପଡ଼ବା ମତେ। ଇହାଦେ ଗାଧି ଗୁଧା ଯାଉଁ। ଆଉ କେନ୍ତା ଲାଗଲା ଏଇ ବ୍ଲଗ୍ କହିଦେବ କମେଣ୍ଟରେ, ହେଲା। ଏ କେନ୍ତା ଅଲ ଅଲ କରବା ଦେଖ। ହଁ। ଅଲ ଅଲ କର।
ଅଲ ଅଲ କର। ଅଲ ଅଲ କର। ତୁମେ କରିଦେ। ଅଲ ଅଲ କରିଦେ।
ଏନ୍ତା ଅଲ ଅଲ କରି ଜାନସ ତମେ? ତ ଯଦି ଭିଡ଼ିଓ ଭଲ୍ ଲାଗଲା ଭାଇ, ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ ଯଦି ନୂଆ ଆସିଛ।